ଜୟ ଜଗନ୍ନାଥ ସାଙ୍ଗମାନେ। ତ ଶୁଭ ସକାଳ, ସମସ୍ତଙ୍କୁ ସ୍ୱାଗତ। ତ ବ୍ଲଗ୍ଟି ଷ୍ଟାର୍ଟ ମାରିଛି। ତ ଆଜିକାର ଟପିକ୍ ହେଉଛି ଆମର ମାନେ କ'ଣ କ'ଣ କାମ ହେଉଛି, କେତେ ବାଟ କିସ କାମ ଗଲା, ତ ଆପଣମାନଙ୍କୁ ପୁରା ମୁଁ ଭିଡ଼ିଓ ଦେଖେଇବି। ତ ସକାଳୁ ସକାଳୁ ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ବର୍ତ୍ତମାନ ମାନେ ଅଛି କେଇ ଜାଗାରେ। ଦେଖନ୍ତୁ, ଇଏ କ'ଣ କହିଲେ ଦେଖିପାରୁଥିବେ। ତ ମାନେ ପୁରା ଏରିଆ ମାନେ ଖାଲି ଗଛ, ମାନେ ଖାଲି ଫଳ ଗଛ ଖାଲି ଭର୍ତ୍ତି ପୁରା। ସେପଟେ ଲିଚୁ, ଆମ୍ବ, ସପେତା ସବୁ ଗଛ ପୁରା ମାନେ ଫୁଲ୍ ଏଣ୍ଟରଟେନ୍ କରୁଛି। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ପୁରା ମୁଁ ଦେଖାଉଛି। ତ ଆଜି ଆମର କାମ କେତେ ବାଟ କିସ ହେଲା, ତ କ'ଣ କାମ ହେବ, ତ ଏମିତି ଆମର ସମସ୍ତଙ୍କୁ ଦେଖେଇବି। ତ ଆଗକୁ ଆଗକୁ ଆପଣମାନେ ଯେଉଁମାନେ ଚ୍ୟାନେଲକୁ ନୂଆ କରିକି ଆସୁଛନ୍ତି, ତ ସେମାନେ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ ଦବେଇକି କରନ୍ତୁ। ତ ଆଗକୁ ଆଗକୁ ନୂଆ ନୂଆ ଭିଡ଼ିଓ ଏମିତି ପଡ଼ିବ, ମଜାଦାର ଭିଡ଼ିଓ, ତ ଆପଣମାନେ ଦେଖିବେ। ତ ଠିକ୍ ଅଛି, ତ ଚାଲନ୍ତୁ ଯାଇକି ବର୍ତ୍ତମାନ ଡ୍ରେସ୍ ପଟା ଖୋଲି ଦେଇକି ତାପରେ ଆମର କାମ ଉପରେ ଲାଗିଯିବା। ତ କାମ କେତେ ବାଟ କିସ ହେବ ଆମର ଦେଖେଇବା ଆପଣମାନଙ୍କୁ ନା କ'ଣ। ପୁରା ମଜାଦାର ଅଛି ଆଜି ପୁରା ଭିଡ଼ିଓ, ପୁରା ଏଣ୍ଟରଟେନ୍ ପୁରା କରିବା ଆଜି। ତ ଚାଲନ୍ତୁ, ବେଶୀ ଆଉ ଡେରି କରିବାନି, ଯାଇକି କାମ ଉପରେ ଲାଗିଯିବା, ତାପରେ ବ୍ଲଗ୍ଟି ଷ୍ଟାର୍ଟ ମାରିବା।
ଚାଲୁ ଚାଲୁ ଶସ୍ତା ଚାଲୁ।
ତ ବର୍ତ୍ତମାନ ଗାଇସ୍ ଦେଖନ୍ତୁ, ଆମର ମାନେ ପୁରା ଷ୍ଟାଣ୍ଡ ଲେବର ତ ବାହାରି ପଡ଼ୁଛି ବର୍ତ୍ତମାନ କାମ ଉପରକୁ। ସୁଟ୍ ଖୋଲିବ ଖୋଲିବ କହୁଛି, ଅଧା ଖୋଲାରେ ରହି ଆଉ ଅଧା ତ ଆଉ ଖୋଲି ପାରୁନି। ଖାଲି ଥଣ୍ଡାରେ ଖାଲି ମାନେ ଥରୁଛି, ଆଉ ଅଧା ଖୋଲି ପାରୁନି। ତ କମେଣ୍ଟ କରି କହିବେ ଇଏ କ'ଣ କହୁଛି। ଦେଖନ୍ତୁ, ତା ମୁହଁରୁ ଟିକେ ଶୁଣନ୍ତୁ। ବର୍ତ୍ତମାନ ମାନେ ମସଲା ଗୋଳିବା ପାଇଁ ପୁରା ରେଡ଼ି ହେଇଛି ସେ, କିନ୍ତୁ ସୁଟ୍ ଖୋଲିବା ମାନେ ସୁଟ୍ ଖୋଲି ପାରୁନି, ମାନେ ଏତେ ଥଣ୍ଡା, ହାଫ୍ ସୁଟ୍ ରହିଛି ନା। ଏଇ ଦେଖ, ଭାଇ ବର୍ତ୍ତମାନ କ'ଣ କହୁଛି। ତ ଏପଟେ ଦେଖନ୍ତୁ, ଭାଇଙ୍କର ବର୍ତ୍ତମାନ ମାନେ ଖାନଦାନୀ ଜିନିଷ ବଟି ବଟି ଚାଲିଛି। ସାର୍ଟରେ କିସ ଅଛି? ହଁ।
No, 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 no.
ତ ସେପଟେ ଆମର ଅଲେଖ ମାନେ ସାର୍ଟ ପ୍ୟାଣ୍ଟ ଖୋଲିକି ନାହିଁ ପୁରା କାମରେ ନାହିଁ ପୁରା ଲାଗିଗଲାନି। ତ ଆମେ ବି ଏଥର କାମରେ ଲାଗିଯିବା, ତ ଆଉ ବେଶୀ ଡେରି କରିବାନି। ତ ଆଗକୁ ଆହୁରି ଆସୁଛି ଆମର ଲେବର ମିସ୍ତ୍ରୀ ଭାଇମାନେ ଆସୁଛି। ତ ଆସୁ, ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଠିକ୍ ଅଛି, ତ ଏଣ୍ଟରଟେନ୍ ଅଛି ଆମର ମସଲା ଫସଲା ଗୋଳାଳିଆ କେତେ କିଛି ପୁରା ଘାଣ୍ଟିକି ହେବ, ପୁରା ଜବରଦସ୍ତ ଅଲଗା ରେଟ୍ରେ ପୁରା ହେବ। ତ ବର୍ତ୍ତମାନ ତ ଆସିନି ସମସ୍ତେ, ବର୍ତ୍ତମାନ ଦୁଇ ତିନି ଜଣ ଆସିଛି, ଆଉ ଆସୁ ସେମାନେ, ଆସିଲା ପରେ ତାପରେ ଦେଖିବା। ଫାଇନାଲି ଗାଇସ୍, ଆମର ବର୍ତ୍ତମାନ ଇଟା ଏଠିରୁ ଆମର ପାଚିରି ଯୋଡ଼େଇ ପାଇଁ ଆମର ବର୍ତ୍ତମାନ ଇଟା ଦରକାର। ତ ମିସ୍ତ୍ରୀ ଭାଇ ଆମର ଇଟା ବହୁଛି, ମୁଁ ବି ଇଟା ବୋହିବି। ତ ଆମର ବର୍ତ୍ତମାନ କାମଟା ଦେଖିପାରୁଥିବେ, ପୁରା ପଛ ସାଇଡ଼ରୁ ସେପଟ ସାଇଡ଼ରୁ ପୁରା ପଲସ୍ତରା ହେଇକି ଆସିଛି। ତ ଏପଟ ସାଇଡ଼ରୁ ଆମର ଯୋଡ଼ି ହେଇଛି, ତ ଆଉ ବାକି ରହିଲା ଆମର ଏ ସାଇଡ଼କୁ। ଆମର ଏ ଦେଖନ୍ତୁ, ପୁରା କଲମ ମାନେ ଠିଆ ହେଇଛି ସବୁ। ତ ସେପଟ ସାଇଡ଼କୁ ଆମର ଯୋଡ଼େଇ ହେବ। ତ ଆଜି ଆମର ଯୋଡ଼େଇ ହେବ, କେତେ ଯୋଡ଼େଇ ହେବ, କେତେ ମାନେ ହେବ, ତ ଆପଣମାନଙ୍କୁ ଦେଖେଇବି। ତ ବର୍ତ୍ତମାନ ଇଟା ବୋହିବାର ଆମର କାମ କରତେ ଆସିଛି ଯେତେବେଳେ ଇଟା ବୋହିତେ ହେବ, ଇଟା ବୋହିତେ ହେବ। କୁହା ହଉ, ଆମର ଅଲେଖ ବସିକି ସେପଟ ତାର ଫୋନଟା ଖାଲି ପାଟି ଚାଲିଛି ଅଲଗା। ଏପଟେ ଆମର ଇଟା ହେଉଛି ନମ୍ବର ଇଟା। ଠିକ୍ ଅଛି, ତ ଚାଲନ୍ତୁ ଟିକେ ବୁଲେଇଦେବା କେତେ ବାଟ କିସ ହେଇଛି ଆଗରୁ କାମଟା। ତ ଗାଇସ୍, ବର୍ତ୍ତମାନ ଆଜି ହେଉଛି ଆମର ଏଇ ଜାଗାଠୁ ଆମର ଯୋଡ଼ି ହେବ ସେ ଲାଷ୍ଟ ଯା। ବର୍ତ୍ତମାନ ଇଟା ସବୁ ମାନେ ତଳେ ଫିଙ୍ଗି ଦିଆହେଇଛି। ତ ଏଠିରୁ ଆମର ଇଟା ନେଇକି ଆମର ଯୋଡ଼ି ହେବ। ଆମର କେତେ ବାଟ କାଲି ଯୋଡ଼ି ହେଇଛି, ଆଜି ହେବ। ଚାଲନ୍ତୁ ଦେଖେଇବା। ତ ଆଜି ଏଇ ଜାଗାରୁ ଆମର ଲାଷ୍ଟ ସେକେଣ୍ଡ ନଡ଼ିଆ ଗଛ ପାଖ ଆମର ଯୋଡ଼ି ହେବ ଆଜି। ତ ଆମର କାଲି କାମ ହେଇଥିଲା ଆମର ଏଟା, ଏ ଯୋଡ଼ିଟା କାଲି ହେଇଥିଲା ଆମର। ତ ସେପଟ ସାଇଡ଼କୁ ଆମର ପଲସ୍ତରା କାମ ଆମର ସରିଯାଇଛି, ସେପଟକୁ ପଲସ୍ତରା କାମ ଶେଷ। ତ ଆଜି ସେପଟକୁ ଯୋଡ଼ି ହେବ। ତ ଏପଟ ସାଇଡ଼ରୁ ଆମର ବର୍ତ୍ତମାନ ଦେଖନ୍ତୁ, କାଲି ଏ ସାଇଡ଼ରୁ ଆମର ଯୋଡ଼ି ହେଇଥିଲା, ଏତେ ବାଟ ଯା ଯୋଡ଼ି ହେଇଛି। ଆଉ ଆଜି ଆମର ଯୋଡ଼ି ଏପଟକୁ ହେବ। ତ ସେପଟେ ଆମର ମସଲା ବର୍ତ୍ତମାନ ଗୁଳାଣିଆ ଚାଲିଛି। ତ କେତେ ବାଟ କିସ ହେଲା, ଚାଲନ୍ତୁ ଦେଖିଦେବା ଥରେ। ସେଠି ମସଲା ବର୍ତ୍ତମାନ ରେଡ଼ି, ପାଣି ଢାଳା ବି ଶେଷ। ତ
ଏବେ ମସଲା ଗୋଳା ଚାଲିଛି, ମିସ୍ତ୍ରୀ ନାହିଁ, ସଜ ହେଇଗଲେନି, କାମ ହଉଛି, କରିବେ ବର୍ତ୍ତମାନ।
ମସଲା କାମ ବି ଶେଷ ହେଇଗଲାନି। ମସଲା ଗୋଳେଇ ଦେଇକି ଚାଲ, ପଳେଇ ଚାଲ, ଯାଇ ଖାଇଦେବା। ଖାଇସାରିକି ତାପରେ କାମରେ ଲାଗିବା। ଆଗ ଖାଇଦିଏ, ଆଗ ପେଟ ଭୋକ, ଆଗ ଖାଇବା, ତାପରେ କାମ।
ହଁ, ଆଗ ଖାଅ।
ଏଇ ପାଣି ବାହାରିଗଲା। ହଉ, ତମେ ମସଲା ଗୋଳାଅ, ତାପରେ ଖାଇଦେବା ଆଗ। ପାଣି ଏପଟରେ ବାହାରି ପଡ଼ି ନଷ୍ଟ ହେଉଛି ପାଣି। ତ ଗାଇସ୍, ବର୍ତ୍ତମାନ ଆମର ଅଲେଖ ଆମର ଫଟୋ ଫଟା ପିଟିକି ନେଇ ପଳେଇ ଆସିଲାନି କଣ୍ଟା ଏକା। ସେଟା କିସ କରୁଛୁ ଦେଖିବା ଥରେ। ସବୁ ପଟା କାଟିଦେଲୁ ନାଇଁ? ସବୁ ପଟା କାଟିଦେଲୁ। ଏଟା କିସ ହବ ଦେଖି? ହଁ, କିସ ହବ ଏଟା? ହଁ, ସେ କଲମ ଉପରେ ରଖିକି ଢଳି ଢାଳା ହବ ନା? ହଁ, ଚାଲ, ଖାଇତେ ପଳେଇ ଚାଲ। ଖାଲି ଫଳ ଗଛ, ଖାଲି ଫଳ ଗଛ ଏଠି। କ'ଣ କହୁଛ? ଲାଇନ୍ ପଳେଇଯିବ 10ଟା ବେଳକୁ। ଶୀଘ୍ର ଶୀଘ୍ର କାଟିକି ହେଲା ମୁକୁଟ ସବୁ ମାନେ କଲମ ଉପରେ ବର୍ତ୍ତମାନ ଦିଆହବ ନା କ'ଣ? ତ ଚାଲନ୍ତୁ ଯାଇକି ଦେବା। ଫର୍ମା ଠିକ୍ସେ କରିଛୁ ତ? ୟା ଭିତରେ ଯେରକମ ଭର୍ତ୍ତି ହବ। ଏଇ ଦେଖନ୍ତୁ ଫର୍ମା। ୟା ଭିତରେ ହଁ ହବ, ହବ, ହେଇଛି ପୁରା ଠିକ୍ କରିକି। ହଉ, ଏରକଣ ଆମର ଦେଇକି ତାପରେ ଢଳି ଢାଳି ଦେବା, ତାପରେ ତା ଲେବୁଲ ଆସିଯିବ ଠିକ୍ସେ। ତ ଚାଲ, ବର୍ତ୍ତମାନ ଯାଇ ଖାଇଦେବା ଆଗ। ଫାଇନାଲି ଗାଇସ୍, ବର୍ତ୍ତମାନ ଖାଇ ଖୁଆକି ଦେଇକି ବର୍ତ୍ତମାନ ଯନ୍ତ୍ର ନେଇକି ବର୍ତ୍ତମାନ ବାହାରି ପଡ଼ିଛେ। ଆଉ ସେପଟେ ବର୍ତ୍ତମାନ ମସଲାରେ ବି ପାଣି ଦେଇକି ଟିକେ ଭଲ କରିକି ଟିକେ ପାଣିଆ ପାଣିଆ ଟିକେ କରିଦେବ। ଆଉ ତାପରେ ଆମର ମସଲା ଅଛି, ଆମର କାମ କରିବା। ଆଉ ଚାଲ, ବର୍ତ୍ତମାନ ଯାଇକି କାମ ଉପରେ ଲାଗି ପଡ଼େ। ତ ଖାଇବା ବି ସରିଯାଇଛି, ତ କାମ କରି ପକାଏ। ବେଶ, ଯନ୍ତ୍ର ରଖିଦିଏ। ଏଇଟା ବର୍ତ୍ତମାନ ଆମର ଯୋଡ଼ି ହେବ। ମିସ୍ତ୍ରୀ ଭାଇ ବର୍ତ୍ତମାନ ସେପଟରୁ ତା ଯନ୍ତ୍ର ନେଇକି ବର୍ତ୍ତମାନ ଆସୁଛି। ପଛ ସାଇଡ଼୍ର ବ୍ୟାକ୍ ସାଇଡ଼୍ ଦେଖନ୍ତୁ, ଯନ୍ତ୍ର ନେଇକି ବର୍ତ୍ତମାନ ଚାଲିଛି। ଗୋଟେ ଗୋଟେ ଖାନ୍ଦି କରିବା। ତ ବର୍ତ୍ତମାନ ହଉ, ତ ଚାଲୁ, ଆଗକୁ ଚାଲୁ, ତ ହେଇଯାଉ, କିଛି କାମ ହେଇଯାଉ, ତାପରେ ଆପଣମାନଙ୍କୁ ଦେଖେଇବି ନା କ'ଣ? ତ ଠିକ୍ ଅଛି। ତ ଗାଇସ୍, ଯେତେବେଳେ 5 ଇଞ୍ଚିଆ ଯୋଡ଼ି କରିବ, ତ ଆଗ କାନ୍ଥରେ ମଣ୍ଡ ଲଗେଇବ ଭଲ କରିକି, ତାପରେ କାମ କରିବ। କାହିଁକି ନା ମଣ୍ଡ ଲଗେଇଲା ପରେ ଜିନିଷଟା ଆଉ କାନ୍ଥ ଆଉ ଛାଡ଼େନି। ତ ମଣ୍ଡ ନ ଲଗେଇଲେ କାନ୍ଥ ଛାଡ଼ିଯିବ, ଇଟା ସାଙ୍ଗରୁ ଆଉ ଢଳେଇ ଅଲଗା ହେଇଯିବ। ତ ସେଇଥିପାଇଁ ଯୋଡ଼ି କରିବା ଆଗରୁ ମଣ୍ଡଟା ପୁରା ଭଲ କରିକି ପୁରା ସାଇଜ୍ରେ ଲଗେଇଦେବେ, ତାପରେ ଯୋଡ଼ି କରିବା ଆରମ୍ଭ କରିଦେବେ। ଠିକ୍ ଅଛି। ତ ଏମିତିକା ଭାବରେ ଦି ସାଇଡ଼୍ କଲମ ମଣ୍ଡ ଲଗେଇଦେବ, ତାପରେ ଯୋଡ଼ି କରିବା ଷ୍ଟାର୍ଟ କରିଦେବ। ଠିକ୍ ଅଛି। ତ ଚାଲନ୍ତୁ ଦେଖିବା ଆଗକୁ। ତ ଏବେ ଗାଇସ୍ ଦେଖନ୍ତୁ, ପୁରା ଉପର ସାଇଡ଼୍ର କଲମର ଆମର ପଟା ଫିଟିଂ ହେଇକି ଆମର ଫର୍ମା କରିକି ରଖିଦେଇଛେ।
ଆଉ ଯୁଡ଼ିଟା ଆମର ଏଇ ଲାଷ୍ଟ କଲମ, ମାନେ ଏ ଯେ ଅଛି ଫାଙ୍କା କଲମ ଲାଷ୍ଟଟା, ସେଇ କଲମ ପାଖରୁ ଆମର ଯୁଡ଼ି ବର୍ତ୍ତମାନ ହେଇସାରିଛି। ଏଠି ଯା ଆମର ହେଇଛି 5 ଫାଣ୍ଡି, ଆମର ଯୁଡ଼ି ବର୍ତ୍ତମାନ କମ୍ପ୍ଲିଟ୍। ତ ଏପଟକୁ ବୁରା ଫୁରା ପଡ଼ୁଛି, ଆଉ ସେପଟକୁ ଆମର ମସଲା ଆକା ପାଇଁ ରେଡ଼ି ହେଉଛି। ତ ଆଉ ସେପଟକୁ ଆମର ଯୁଡ଼େଇ ହେବ। ତ ଆଜି ଲାଷ୍ଟ ଯାଇ ଆମେ ଚେଷ୍ଟା କରୁଛେ ଆମର ସାରିବା ପାଇଁ ଯୁଡ଼ି। ତ ଏପଟେ ଆମର ବାଲି ବି ପଡ଼ୁଛି, ମସଲା ଆମର ସରିଯାଇଛି, ତ ବାଲି ବି ଏପଟେ ଆମର ପଡ଼ୁଛି। ତ ବାଲି ପଡ଼ିଲା ପରେ ଆମର ମସଲା ଗୋଳାଣିଆ ହେବ, ତାପରେ ଫେର କାମ ହେବ। ତ ସକାଳୁ ସକାଳୁ ତ ଆମର ମାନେ କାମ ଟାଣି ଦେଇଛେ କିଛି, ଆଉ କିଛି କାମ ଅଛି। ଠିକ୍ ଅଛି, ତ ଆମର କାମ ଚାଲୁ। ଆଉ ଏପଟ ସାଇଡ଼କୁ ବି ଆମର କାମ ବାହାରି ପଡ଼ିଲାନି। ଠିକ୍ ଅଛି। ଫାଇନାଲି ଗାଇସ୍, ଆମର ବର୍ତ୍ତମାନ ଯୁଡ଼ି କାମ ସରିଯାଇଛି। ତ 2ଟା କଲମ ଢଳେଇ କରିବା, ଏଇ 2ଟା କଲମ ଢଳେଇ ହେବ, ତାପରେ ଆମର କାମ ଛୁଟି। ତ ଟାଇମ୍ ବର୍ତ୍ତମାନ ହେଲାନି 2:30, ତ ଭୋକ ବି ଲାଗିଲାନି। ତ ଯେତେ ଶୀଘ୍ର ଆମର ଢଳି କାମ କରିବା ସେତେ ଶୀଘ୍ର ଯିବା। ଭାଇ ଯାଅରେ, ମସଲା ଗୋଳେଇକି ଦିଅ। ଓ ଭାଇ, ଭାଇ ଆମର ବସିକି ଆମର ମନ ଦୁଃଖ, କାରନା ଟାଇମ୍ 2:30 ହେଇଗଲାନି ନା, ତ ସେ ତ ଯିବ ଫେର କାମ ସାରିକି, ତ ତା ମନ ଦୁଃଖ। ତ ବର୍ତ୍ତମାନ ଏଇ 2ଟା କଲମ ଢଳେଇ ଆମେ ବର୍ତ୍ତମାନ କରିବା। ଆମର ଢଳେଇ ମସଲା ହେଇଛି ନା ହେଇନି ଟିକେ ଦେଖିଦେବା। ତାପରେ ଢଳେଇ କାମରେ ଆମର ରହିଛି, ଆମର ବଡ଼ ଭାଇ ରହିଛି ଢଳେଇ କାମ ପାଇଁ ବର୍ତ୍ତମାନ। ତ ଢଳେଇ ମସଲା ଆମର ହେଇଗଲାଣି ନା? ଢଳେଇ ମସଲା
ହେଇଗଲାଣି।
ତ ଏବେ ମସଲା ଉଠାଅ, ଯାଇକି ଢଳି ଢାଳିବା, ତାପରେ ଘରକୁ ଯିବା। ନା କ'ଣ? ତ ଚାଲ ଯାଇକି